ଏମସିଏଲ୍ ଭରତପୁର ଖଣି ଦୁର୍ଘଟଣା ପରେ ଶ୍ରମିକଙ୍କ ସୁରକ୍ଷା ଏବଂ ନିରପେକ୍ଷ ତଦନ୍ତ ଦାବି ନେଇ ବିଜେପି ପକ୍ଷରୁ ଗତ 7 ଦିନ ହେବ ଜାରି ରହିଥିବା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ଏନେଇ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 23 ତାରିଖ ରାତିରେ ଭରତପୁର ଖଣିରେ ହୋଇଥିବା ଦୁର୍ଘଟଣାକୁ ନେଇ ଆଲୋଚନା ହୋଇଥିଲେ। ସମସ୍ତ କୋଇଲା ଖଣିରେ ସୁରକ୍ଷା ଯାଞ୍ଚ କରାଯିବ, ଖଣି ଆଖପାଖ ରାସ୍ତାଗୁଡ଼ିକର ସୁରକ୍ଷା, ବିପଦ ସଂକୁଳ ସ୍ଥାନରେ ବୋର୍ଡ ଲଗାଇବା, ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଆଦି ଦାବିକୁ ନେଇ ଜିଲ୍ଲା ପ୍ରଶାସନ ମାନି ନେଇଥିଲେ ବୋଲି ଶ୍ରୀ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ ଚାଲିଥିଲା। ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଥିବା ଦାବିକୁ ସେମାନେ ମାନିଛନ୍ତି। ମୁଖ୍ୟତଃ ଖଣିରେ, କୋଇଲା ଖଣି ଅଞ୍ଚଳରେ ଦୁର୍ଘଟଣା ଜନିତ ମୃତ ଏବଂ ଆହତ ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ। ଭାରତୀୟ ଜନତା ପାର୍ଟି ଦାବି କରିଥିଲା ଯେ ତା ପାଇଁ ଏକ ପଲିସି ତିଆରି କରାଯାଉ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କ୍ଷତିପୂରଣ ଦିଆଯାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଶବକୁ ରାସ୍ତାରେ ରଖି ଘର ଲୋକମାନେ ଅପେକ୍ଷା କରିଥାନ୍ତି କ୍ଷତିପୂରଣ ପାଇଁ। ଇଏ ସଭ୍ୟ ସମାଜ ପାଇଁ ଶୁଭଙ୍କର ନୁହେଁ, ଭଲ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କଲା ୟା ପାଇଁ ଏକ ପଲିସି ତିଆରି କରାଯାଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଣାଶୁଣା ସମାଜସେବୀ, ଧାର୍ମିକ ଅନୁଷ୍ଠାନର ପ୍ରତିଷ୍ଠାତା ମହେଶ୍ୱର ବେହେରାଙ୍କ ପରଲୋକ। ସେ ଜଣେ ପରୋପକାରୀ ଏବଂ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବହୁ ସ୍ଥାନରେ ବିଭିନ୍ନ ମନ୍ଦିର ନିର୍ମାଣ ପାଇଁ ପୁରୋଧା ସାଜି ସହଯୋଗ କରୁଥିଲେ। ଗରିବ ଓ ଅସହାୟମାନଙ୍କୁ ଆର୍ଥିକ ସହାୟ ଦେବାରେ ସେ ଆଗଭର ଥିଲେ। ତାଙ୍କର ଅକାଳ ବିୟୋଗ ପାଇଁ ସାରା ମାହାଙ୍ଗା ଶୋକାତୁର ବୋଲି ଜଣାପଡ଼ିଛି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏସ୍ସିବିରେ ମଲିକ୍ୟୁଲାର ଲାବୋରେଟୋରିଜକୁ ଲୋକାର୍ପିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି ଲାବୋରେଟୋରିଜରେ ରକ୍ତ ପରୀକ୍ଷା ଦ୍ୱାରା ଜଣେ ବ୍ୟକ୍ତି କ୍ୟାନ୍ସର ଆକ୍ରାନ୍ତ ହେବାକୁ ଯାଉଛି ବୋଲି ପୂର୍ବରୁ ଜାଣିପାରିବ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ରୋଗ ପ୍ରତିରୋଧ କରିପାରିବ ବୋଲି କହିଛନ୍ତି ଡାକ୍ତର ଶୁଭଶ୍ରୀ ସିଂ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟସେବା ସୁବିଧା କ୍ଷେତ୍ରରେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ କିଛି କମ୍ ନୁହେଁ ଓ ଯଦି କିଛି ଛୋଟମୋଟ ସମସ୍ୟା ସାମ୍ନାକୁ ଆସୁଛି, ସେ ଦିଗରେ ଦୃଷ୍ଟି ଦିଆଯାଉଛି।
ଏଥିରେ ପ୍ରଥମ ପାଇଁ ମୁଁ our honorable Chief Minister, we must be thankful to him that with the leadership of in the state, ଆପଣ ଦେଖନ୍ତୁ, ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ, କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଇଏ ମେସିନ୍ ଏବଂ ହଜାର ହଜାର ରୋଗୀ ଯେଉଁମାନେ କଟକ ମେଡ଼ିକାଲ ଆସିବେ, ତାଙ୍କ ଏଇ ନିରୂପଣ ରୋଗୀ ମାନଙ୍କର କ'ଣ ରୋଗ ହେଇଛି, କିପରି ତାର ନିରାକରଣ କରାଯିବ ହେଇପାରିବ। Really I am very happy ଯେ କଟକ ମେଡ଼ିକାଲ କଲେଜ ସର୍ବପ୍ରଥମେ ଭାରତବର୍ଷରେ କରିଥିବାରୁ ଏଇ ଡିପାର୍ଟମେଣ୍ଟର ଷ୍ଟାଫ୍, ଏଇ ମେଡ଼ିକାଲ କଲେଜର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ, ଅଲ୍ the ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ତାଙ୍କୁ ସରକାର ତରଫରୁ ମୁଁ ଧନ୍ୟବାଦ ଦେଉଛି।
ନୟାଗଡ଼ ଜିଲ୍ଲା ରଣପୁର ଥାନା ତାଳକଣି ଗାଁରେ ଅଘଟଣ। ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ମାଗୁଣୀ ବେହେରାଙ୍କ ପତ୍ନୀ ପ୍ରଭାସିନୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବାରୁ ତାଙ୍କ ମୃତଦେହ ପୋଖରୀରୁ ପାଇଥିଲେ। ମୃତ ମହିଳାଙ୍କ ବେକରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରିଛି।